ବହୁତ ଭଲ ଲାଗୁଛି ଆଉ ଏସବୁ ସାର୍ଙ୍କ ପାଇଁ କାହିଁ ପସିବଲ ହେଇଛି। ସାର୍ଙ୍କ ମୋଟିଭେସନ୍ସ ସେଇ ଯୋଗୁରୁ ପସିବଲ ହେଇଛି। ଆଉ ନିଜର ଇଣ୍ଟରେଷ୍ଟ ବି ରହିବା ଦରକାର ସେ ଜିନିଷ କରିବା ପାଇଁକା।
କୋଉ କ୍ଲାସରେ ପାଠ ପଢୁଛ?
କ୍ଲାସ୍ 8।
ଏଇଟା ସାଇଣ୍ଟିଫିକ ନେମ୍ ମନେ ରଖିବା, ସାଇଣ୍ଟିଫିକ ନେମ୍କୁ ମାନେ ଇଏ କରିବା କେତେ ତମକୁ କେତେ ଟଫ୍ ହଉଥିଲା, କେତେ ତମକୁ ମାନେ ଏକ୍ସରସାଇଜ କରିବାକୁ ପଡୁଥିଲା, କେତେ ମେଣ୍ଟାଲ ଏକ୍ସରସାଇଜ କରିବାକୁ ପଡୁଥିଲା?
ଆମର ସାଇଣ୍ଟିଫିକ ଏବେ ତ ନାହିଁ, ବଟ୍ ସାର୍ ଯେବେ ଆମକୁ ଟେକ୍ନିକ୍ସ ଜଣେଇଲେ, ତାପରେ ମାନେ କିଛି ଲାଗିଲାନି ସେଟା କିଛି ମାନେ ଅଛି ବୋଲି କିଛି ଲାଗିଲାନି ଆମକୁ, ବହୁତ ଇଜି ଲାଗିଲା ତାପରେ।
ଏ ଶ୍ରେୟ କାହାକୁ ଦେବ? ୟାର ସବୁ ଯୋଉ ୟାର ଶ୍ରେୟଟା କାହାକୁ ଦେବ?
ଅଟଲ ସାର୍।
ଅଟଲ ସାର୍।
ଆଜ୍ଞା।
ଅଟଲ ସାର୍ ସବୁବେଳେ ତମ ପାଖରେ ଥିଲେ, ତାକୁ ସହଯୋଗର ହାତ ବଢ଼େଇଛନ୍ତି ଏବଂ
ଆଜ୍ଞା, ଅଟଲ ସାର୍ ବହୁତ ମୋଟିଭେସନ୍ସ ଦେଇଛନ୍ତି ସବୁ କାମରେ ସାର୍।
ଭୁବନେଶ୍ୱରର ଡୁନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର 40 ଜଣ ପ୍ରତିଭାବାନ ଛାତ୍ରଙ୍କର ଏକ ଗୋଷ୍ଠୀ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡସରେ ଏକ ସମ୍ମାନଜନକ ସ୍ଥାନ ପାଇ ଅନୁଷ୍ଠାନ ପାଇଁ ଅତ୍ୟନ୍ତ ଗର୍ବ ସ୍ୱୀକୃତି ଆଣିଛନ୍ତି। ଛାତ୍ରଛାତ୍ରୀମାନେ ପ୍ରତି ମିନିଟ୍ରେ 50 ନାମର ଆଶ୍ଚର୍ଯ୍ୟଜନକ ହାରରେ ମୋଲୁସ୍କା ଫାଇଲମ୍ ସହିତ ଜଡ଼ିତ ବିଭିନ୍ନ ପ୍ରଜାତିର ବୈଜ୍ଞାନିକ ନାମ ମନେ ରଖି ଏହି ବିରଳ ସଫଳତା ହାସଲ କରିଛନ୍ତି। ଏହି ଉଲ୍ଲେଖନୀୟ ସଫଳତା ପ୍ରଖ୍ୟାତ ମନସ୍ତତ୍ତ୍ୱବିତ୍ ଡକ୍ଟର ଅଟଳ ବିହାରୀ ମଲ୍ଲିକଙ୍କ ବିଶେଷଜ୍ଞ ତାଲିମ ଏବଂ ପରାମର୍ଶ ଅଧୀନରେ ସମ୍ଭବ ହୋଇପାରିଛି, ଯାହାଙ୍କ ବୈଜ୍ଞାନିକ ସ୍ମୃତି ବର୍ଦ୍ଧନ କୌଶଳ ଛାତ୍ରଛାତ୍ରୀମାନଙ୍କୁ ଏହି ମାଇଲଖୁଣ୍ଟରେ ପହଞ୍ଚିବା ପାଇଁ ପ୍ରେରଣା ଏବଂ ମାର୍ଗଦର୍ଶନ ଦେଇଥିଲା। ଏହି ଉଲ୍ଲେଖନୀୟ ସଫଳତାକୁ ପାଳନ କରିବା ପାଇଁ ସ୍କୁଲ 2 ନଭେମ୍ବର 2025ରେ ସ୍କୁଲ ଅଡିଟୋରିୟମରେ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସମାରୋହର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ବାବୁରାମ ନାୟକ, ଡକ୍ଟର ଦେବୀପ୍ରସାଦ ମିଶ୍ର ଏବଂ ଗୋବିନ୍ଦ ଚନ୍ଦ୍ର ଦାସ, ଭାରତ ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ଡକ୍ଟର ଶିଶିର ମନ୍ତ୍ରୀ, ପ୍ରମୁଖ ବୈଜ୍ଞାନିକ ଆଇଏମ୍ଟି ଡକ୍ଟର ସନ୍ତୋଷ କୁମାର ରାଉତ, ଯୁଗ୍ମ ନିର୍ଦ୍ଦେଶକ ଓଏସ୍ସିପିଏ, ପୂର୍ବତନ ଜେଏନ୍ଏଫ୍ୟୁ ଅଧ୍ୟକ୍ଷ ଡକ୍ଟର ମନୋଜ ଦାସ, ପ୍ରକଳ୍ପ ସଂଯୋଜକ ବିଜ୍ଞାନ କଂଗ୍ରେସ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ସମାରୋହରେ ଯୁବ ମନକୁ ପୋଷଣ ଓ ଶିକ୍ଷା ବ୍ୟତୀତ ଉତ୍କର୍ଷତାକୁ ପ୍ରୋତ୍ସାହିତ କରିବା ପାଇଁ ସ୍କୁଲର ପ୍ରତିବଦ୍ଧତା ଉପରେ ଆଲୋକପାତ କରାଯାଇଥିଲା। ଏହି ଅବସରରେ ଡୁନ୍ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ଶରତ ଚନ୍ଦ୍ର ରାଉତରାୟଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ପରିଚାଳନା କରାଯାଉଥିବା ବେଳେ ଏଠାରେ ବିଶିଷ୍ଟ ବ୍ୟକ୍ତିବିଶେଷ ଭାବେ ମାନ୍ୟବର ଉପାଧ୍ୟକ୍ଷ ଏ ବିଶ୍ୱଜିତ ସିଂ ରାଉତରାୟ ଏବଂ ଡୁନ୍ ଇଣ୍ଟରନ୍ୟାସନାଲ ସ୍କୁଲର ସମ୍ମାନିତ ଅଧ୍ୟକ୍ଷ ଅରୁଣ କୁମାର ପତି ଏବଂ ଏକାଡେମିକ୍ ପରାମର୍ଶଦାତା ଏ ପ୍ରତାପ କୁମାର ବେହେରା ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଅନୁକରଣୀୟ ପ୍ରଦର୍ଶନ ପାଇଁ ଅଭିନନ୍ଦନ ଜଣାଇଥିଲେ ଏବଂ ଡକ୍ଟର ମଲ୍ଲିକଙ୍କ ମୂଲ୍ୟବାନ ଅବଦାନ ପାଇଁ କୃତଜ୍ଞତା ପ୍ରକାଶ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଉତ୍କର୍ଷତା ପାଇଁ ପ୍ରୟାସ ଜାରି ରଖିବା ଏବଂ ଶିକ୍ଷା ଏବଂ ବୌଦ୍ଧିକ ବିକାଶ କ୍ଷେତ୍ରରେ ନୂତନ ମାନଦଣ୍ଡ ସ୍ଥାପନ କରିବା ପାଇଁ ପ୍ରେରଣାର ଶବ୍ଦ ସହିତ କାର୍ଯ୍ୟକ୍ରମ ଶେଷ ହୋଇଥିଲା।
ପରିଚୟଟା ଦେବେ।
I am Dr. Sisir Mantri. ମୁଁ ସିନିୟର ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଅଛି CSIR IMMT, Government of ଇଣ୍ଡିଆରେ। ଆଉ ମୋତେ
ଛୋଟ ଛୁଆମାନେ ସାଇଣ୍ଟିଫିକ ନେମ୍ ଅଟର କରିବା, ସାଇଣ୍ଟିଫିକ ନେମ୍ ରିମେମ୍ବର କରିବା, ସେ ଗୋଟେ କେତେ ଗର୍ବର ବିଷୟ ଏବଂ ଆପଣ ସାଇଣ୍ଟିଷ୍ଟ ହିସାବରେ ଏ ଘଟଣା କେମିତି ଦେଖୁଛନ୍ତି?
ଏକ୍ଜାକ୍ଟଲି, ମୁଁ ଆକ୍ଚୁଆଲି ଯେତେବେଳେ ଆଜି ଆସିଲି ଆଜ୍ ଏ ପ୍ୟାରେଣ୍ଟ, ମୋ ପୁଅ ବି 12th ପଢୁଛି ଏ ସ୍କୁଲରେ। ତେଣୁ when I see this celebrating this record, ମୋତେ ଲାଗୁଛି it kind of symbolizes not only hard work, perseverance ଆଉ ଆମର ଟିମ୍ ୱାର୍କ ନହେଲେ ହବନି। ଆଉ ନମ୍ବର ୱାନ୍, ଯେତେବେଳେ ଆମର ଗୋଟେ ଜିଜ୍ଞାସା ପ୍ରୋଗ୍ରାମ ଆମ ଇନଷ୍ଟିଚ୍ୟୁଟର CSR ଅଛି initiative, when we are meeting young minds daily, you know that how curious they are. So I must congratulate Doon International School to promote this kind of hands-on learning and under the leadership of Atal Malik sir. Not only because that's what our country needs. Our country doesn't need only degrees, but also creative minds, which we in fact the which symbolize the just ଯୋଉ ସକ୍ସେସ୍ ଷ୍ଟୋରି ଆମେ ଦେଖିବା, ସେ ସକ୍ସେସ୍ ଷ୍ଟୋରି ମତେ ଲାଗେ ଗୋଟେ ଟ୍ରାଙ୍ଗେଲ ପରି, ଯୋଉଠିକି ଆପଣଙ୍କର of course dedication from teachers, enthusiasm from student ଆଉ ଏନକରେଜମେଣ୍ଟ ଫ୍ରମ୍ ପ୍ୟାରେଣ୍ଟସ୍, ଏ ତିନିଟା ଯାକ ହଉଛି ତିନିଟା ଭର୍ଟିସେସ୍ ଅଫ ଏ ଟ୍ରାଙ୍ଗେଲ। ଆଉ ଏଇଠି ମୁଁ ଦେଖୁଛି all three vertices are very hard and
Exactly, ମୋର କାମ ହେଲା କ'ଣ, ପଢ଼ାକୁ କେତେ ଇଜି କରା, ମୋର ସେୟା ହିଁ କାମ ରହିଲା। ମୋ ପିଏଚଡି ଥିଲା ସାଇକୋ ନ୍ୟୁରୋ ବିଷୟରେ। ଆକ୍ଚୁଆଲି ଆମ ଗୋଟେ ରେକର୍ଡ କରିବା ବହୁତ ଡିଫିକଲ୍ଟ ହୁଏ। ରିଜନ ହେଲା କ'ଣ, ବହୁତ ଡିଫିକଲ୍ଟ ଜିନିଷ ଥାଏ, ଆଜି ପଢିଲେ କାଲି ଆମେ ଭୁଲି ଯାଉ। କିନ୍ତୁ ପିଲାଙ୍କ ସବୁଟା ସ୍ପେଶାଲିଟି ହେଲା ସେମାନେ ଗ୍ରାଜୁଏସନର ଯୋଉ ମଲୁସ୍କାର ସାଇଣ୍ଟିଫିକ ନେମ୍ ଯୋଉଟା ମନେ ରଖିବା ପାଇଁ ଛୋଟ ପିଲା ବହୁତ ଡିଫିକଲ୍ଟ। ଏଠି ଷ୍ଟାଣ୍ଡାର୍ଡ 2, 3, 4 ତ ଆମକୁ ଅନର୍ସ ଥିଲା, ସବୁ ତା ମନେ ରଖିଛନ୍ତି, ବହୁତ ସାଇଣ୍ଟିଫିକ ମେଥଡ ତାକୁ ମନେ ରଖିଛନ୍ତି ଆଜ୍ଞା।
କେମିତି ଦେଖୁଛନ୍ତି ଏ ଯୋଉ ବହୁତ ପିଲାମାନେ ଏକକାଳୀନ ଏତେ ସାଇଣ୍ଟିଫିକ ନେମ୍ ମନେ ରଖିବା ଗୋଟେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ?
ଏକ୍ଜାକ୍ଟଲି, ଏଇଟା out of question, out of syllabus। ଆପଣ ଭାବନ୍ତୁ, ଯୋଉ ଜିନିଷ ସବୁ ଅଛି ସେମାନେ ପଢିବେ, ଗ୍ରାଜୁଏସନରେ ପଢିବେ, ଇଭେନ୍ +2 ପଢିବେନି। କିନ୍ତୁ ମୋର ଯେମିତି ମୁଁ କହିଲି, ମୋର କାମ ହେଲା କ'ଣ ନା ହୋଲ୍ ବ୍ରେନ୍କୁ କେମିତି ଆକ୍ଟିଭେଟ୍ କରିବା, ମେମୋରି ସିଷ୍ଟମ କେମିତି ପାୱାରଫୁଲ କରାହବ। ତେଣୁ ଆମ ସେ ମେଥଡ ଅଛି, ଯୋଉ ମେଥଡରେ ଏଟାକୁ ଆମେ ବେଶୀ ସମୟ ନେବୁନି, ବହୁତ ଅଳ୍ପ ସମୟରେ।
ପୁରା ମେଥଡ ଆପ୍ଲାଏ କରାହେଲା, ଯୋଉ ମେଥଡରେ ବ୍ରେନ୍ର ରିଟେନସନ ପାୱାରକୁ ବଢା ହେଲା। ଆଉ ବ୍ରେନ୍ ଥରେ ରିଟେନସନ ପାୱାର ବଢା ହେଲେ ସେମାନେ ତାକୁ ଆଜ ଆପଣ ଦେଖିଲେ ଯେମିତି ଆଜ୍ ଇଟ୍ ସେମାନେ ତାକୁ ଛାପି ଦେଇଛନ୍ତି, ମାଇଣ୍ଡ ପ୍ରିଣ୍ଟ କରିଛନ୍ତି, ଯୋଉଟା ଗୋଟେ ପିଲା ଇଭେନ୍ ଗୋଟେ ଲେକ୍ଚର ପ୍ରଫେସର ପାଇଁ ଡିଫିକଲ୍ଟ ହୁଏ, କିନ୍ତୁ ସେମାନେ ତାକୁ ଆଜ୍ ଇଟ୍ ଇଜ୍ ତାକୁ ପ୍ରିଣ୍ଟ କରିଛନ୍ତି। ତ ଗୋଟେ ସାଇଣ୍ଟିଫିକ ମେଥଡରେ ଆଉ ପିଲାଙ୍କ ଉଦ୍ଦୀପନା, ମ୍ୟାନେଜମେଣ୍ଟର ପୁରା ସପୋର୍ଟ।
ପ୍ରିନ୍ସିପାଲ, ଡୁନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ୍।
ସାର୍, ଆପଣଙ୍କ ଷ୍ଟୁଡେଣ୍ଟସ୍ ମାନେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଯୋଉ ନୂତନ ରେକର୍ଡ ସାମିଲ କରିଛନ୍ତି, କ'ଣ ସମ୍ପୂର୍ଣ୍ଣ ଘଟଣା ଏବଂ କେତେ ପରିଶ୍ରମ ଲାଗିଥିଲା ଏବଂ ଆପଣମାନେ କେତେ ଖୁସି?
ହଁ, ନିଶ୍ଚିତ ଭାବରେ ତ ବହୁତ ଖୁସି ଆମେ, କାରଣ ଏଇଟା ଗୋଟେ ରେୟାର ଆଚିଭମେଣ୍ଟ। ଏତେ ଛୋଟ ଛୋଟ ପିଲା, ଷ୍ଟାଣ୍ଡାର୍ଡ 2, 3, 4, 5 ପିଲା +3 ପାଠ ଗୁଡ଼ା ମନେ ରଖିବା ସେଟା ଏତେ ସହଜ କଥା ନୁହେଁ। କିନ୍ତୁ ଯାହା ହଉ, ଆମର ମେଣ୍ଟରଙ୍କର ତାଙ୍କର ତତ୍ତ୍ୱାବଧାନରେ ସେ ପିଲା ଗୁଡ଼ିକ ଖୁବ୍ କମ୍ ସମୟରେ, ମାନେ ଦିନେ ଦୁଇ ଦିନ ପ୍ରାକ୍ଟିସ୍ ଭିତରେ ସେମାନେ ଏତିକି କରିଦେଇଛନ୍ତି। ତ ତେଣୁ ଏଇଟା ଗୋଟେ ଆମ ପାଇଁ ସ୍ୱାଭାବିକ ଗୋଟେ ଖୁସି ହେବାର କଥା।
ବେସିକାଲି ସାଇଣ୍ଟିଫିକ ନେମ୍ ମନେ ରଖିବା ଇଜି ହେଇନଥାଏ।
ଇଜି ହେଇନଥାଏ।
ଛୋଟ ପିଲାମାନଙ୍କୁ କେତେ ପରିଶ୍ରମ କରିବାକୁ ପଡିଥିଲା ସେମାନଙ୍କ?
ଛୋଟ ପିଲା। Obviously.
ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡିଥିଲା?
ସତ କଥା କହିଲେ ଆମମାନଙ୍କୁ କିଛି ପରିଶ୍ରମ କରିବା ପାଇଁ ପଡ଼ିନଥିଲା। ସେ ପିଲାମାନେ ସେମିତି ତାଙ୍କୁ ଗୋଟେ କିଛି କୌଶଳ ବତାଗଲା କି ଯୋଉଟା ବହୁତ କମ୍ ସମୟରେ ସେଟା ତାଙ୍କର ଆୟତରେ ରହି ଆସିଥିଲା।
କେତେ ଜଣ ପିଲା ଆଚିଭମେଣ୍ଟ କଲେ ଏଇ ଯୋଉ?
ସେଥିରେ ହଁ, 40ରୁ 50 ପିଲା ପାର୍ଟିସିପେଟ୍ କଲେ।
ପାର୍ଟିସିପେଟ୍ କରିଥିଲେ? ତାପରେ ଏମାନେ ସକ୍ସେସଫୁଲ ହେଲେ, ଆପଣ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ପାଇଛନ୍ତି, ଆପଣଙ୍କୁ ଡିକ୍ଲାରେସନ କୋଉଠି ମିଳିଥିଲା? ଅଥରାଇଜେସନ କିଏ ଦେଲେ?
ଅଥରାଇଜେସନ ତାଙ୍କର ତ ଯେମିତି ଅଛି, ଆମ ଅଟଳ ବାବୁ ତାଙ୍କର ଆମେ ଆପ୍ଲାଏ କରିଥିଲୁ, ତ ସେମାନଙ୍କର ରେକର୍ଡିଂ ତାଙ୍କୁ ପଠେଇଥିଲୁ, ସେଥିରେ ସେମାନେ ଇଣ୍ଡିଆ ବୁକ୍ ରେକର୍ଡରେ ତାଙ୍କ ସାର୍ଟିଫିକେଟ୍
ଆଚିଭମେଣ୍ଟ ପାଇଛନ୍ତି, ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଯେଉଁଟାକି ଆମ ଗଣମାଧ୍ୟମ ବି ଦେଖିବେ।
ଅଛି। ହଁ, ନିଶ୍ଚିତ।
ସ୍ପେଶାଲି ଆଚିଭମେଣ୍ଟ ସ୍କୁଲ ପାଇଁ ଗୌରବ ନା ପିଲାମାନଙ୍କ ପାଇଁ?
ପିଲାମାନଙ୍କ ପାଇଁ ଗୌରବ, କିନ୍ତୁ କଥା ହେଲା ପିଲାମାନେ
ଶିକ୍ଷକମାନଙ୍କ ପାଇଁ ନା ପିଲାମାନେ ତାକୁ ଆକ୍ସେପ୍ଟ କରି ତାକୁ ପ୍ରପର ୱେରେ ତାକୁ ଇଏ କରିଛନ୍ତି?
ପିଲାମାନେ ଏଇଟା ଆମର ସେଇ ଯୋଉ କହୁଥିଲେ।
ଆକ୍ଚୁଆଲି ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା ଆମକୁ, ମାନେ କନଷ୍ଟାଣ୍ଟଲି ତାଙ୍କୁ ମୋଟିଭେସନ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଗୋଟେ ଗ୍ରାଜୁଏସନ୍ ଲେଭେଲର ପାଠଟା, ଯେଉଁମାନେ କି ନିଟ୍ ପିଲା ବି ୟାକୁ ଫେଲ୍ କରନ୍ତି, କାରଣ ଏଇଟା ବାର ବାର ଭୁଲି ଯାଆନ୍ତି। ଆପଣ ପଛରେ ବାୟୋଲୋଜିକାଲ ନେମ୍ ରିମେମ୍ବର କରିବା ଏତେ ଇଜି ଟାସ୍କ ନୁହେଁ। କିନ୍ତୁ ମୁଁ ଜାଣିଲି କି ଗୋଟେ ଛୋଟ ପିଲାକୁ ବି ଯଦି ଆମେ ପ୍ରପରଲି ଗାଇଡ୍ କରିପାରିବା, they can achieve everything else.
ଏଭଳି ଚିନ୍ତାଧାରା ଆପଣଙ୍କ ମନକୁ କେମିତି ଆସିଲା ଯେ ଆମେ ଏମିତି ଗୋଟେ ପ୍ରୋଗ୍ରାମ କରିବୁ, ପିଲାମାନଙ୍କୁ ସକ୍ସେସ୍ କରିବୁ?
ଆକ୍ଚୁଆଲି ଏ ଯେଉଁ ସବୁ ପିଲା ଦେଖନ୍ତୁ, ନିଟ୍ରେ ପିଲା 720 720 ରଖିଦେଉଛି। ଏମିତିକି ପିଲାମାନେ ଆଜିକାଲି ବହୁତ ସ୍ମାର୍ଟ ଅଛନ୍ତି। ଆପଣ ଭାବିବେ ଆମେ ମାନେ ଗ୍ରାଜୁଏସନ୍ ଲେଭେଲରେ ଯାହା ନ କରିପାରୁଥିଲୁ, ପିଲାମାନେ ବର୍ତ୍ତମାନ ବହୁତ ଫାଷ୍ଟେଷ୍ଟ। ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ କିମ୍ବା ଡେଲି ଯେଉଁ ୟୁଜ୍ କରୁଛନ୍ତି, ଆମେ ଭାବିଲୁ କି ପିଲାମାନେ ଏନିଥିଙ୍ଗ କରିପାରିବେ। ତାପରେ ଯାହା ଆମେ ଅଟୋ ସାର୍ ଯେଉଁ ଆମର ଅଛନ୍ତି ଟ୍ରେନର ମ୍ୟାମ୍, ସିଏ କହିଲେ, ନାହିଁ ସାର୍, ଆପଣଙ୍କର ପିଲା ଗ୍ରାଜୁଏସନ୍ ପାଠଟା ଏଇଟା କେମିତି କରାଯିବ? ନାଇଁ, ପିଲା କରିପାରିବେ, ଷ୍ଟାଣ୍ଡାର୍ଡ 2 ପିଲାଙ୍କୁ ଆପଣ ଆଣନ୍ତୁ। That can be proven by
Sir, କୋଉ କ୍ଲାସ୍ ନେଇ କୋଉ କ୍ଲାସ୍?
ଏଇଟା ଷ୍ଟାଣ୍ଡାର୍ଡ 2ରୁ ଷ୍ଟାଣ୍ଡାର୍ଡ 10 ପର୍ଯ୍ୟନ୍ତ ପିଲା ଆସିବେ, ଷ୍ଟାଣ୍ଡାର୍ଡ 2ରୁ ଷ୍ଟାଣ୍ଡାର୍ଡ 10।
ସେମାନେ ଗ୍ରହଣ କରିବାକୁ କେତେ ସମୟ ନେଉଥିଲେ? ଆପଣ ମାନେ କେତେ ପରିଶ୍ରମ?
ଆକ୍ଚୁଆଲି ପରିଶ୍ରମ ମାନେ ଆକ୍ଚୁଆଲି ସେଟାକୁ ଗୋଟେ ପିଲାକୁ ସାର୍ ଦେଖନ୍ତୁ, ଯଦି ଆମେ ଗୋଟେ ପିଲାକୁ ଆମେ କହିବା ଆପେଲ, ତାହେଲେ ପିଲା ସବୁବେଳେ ଇମେଜରେ ଆସେ, ଇମେଜଟା ଆପେଲ, ରେଡ୍ ଆପେଲ ଆସେ, APPLA ଆସେନି। ତେଣୁକରି ପିଲାଟା ଯେତେବେଳେ ଆମେ ସାର୍ ସେଇ ଅନୁଯାୟୀ ଗୋଟେ ପାଠଟାକୁ ଯଦି ଆମେ ମଜା କରିଦେବା, ଗୋଟେ କାର୍ଟୁନ କରିଦେବା, ତାହେଲେ cartoon can remember for picturization like a movie.
Picturization
Yes, picturization କଲା ପରେ ପିଲା ମୁଁ ଦେଖିଲି କି even if I become surprise, standard 2, 3 students are can better performance than the